ନିଟ୍ ୟୁଜି ରେଜଲ୍ଟ ପ୍ରକାଶ ପାଇଁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ଦୁଇ ଜଣଙ୍କ ପାଇଁ 16 ଲକ୍ଷ ପରୀକ୍ଷାର୍ଥୀଙ୍କ ରେଜଲ୍ଟ ସ୍ଥଗିତ ରଖାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଦୁଇ ଜଣ ଛାତ୍ରଙ୍କ ପାଇଁ ବମ୍ବେ ହାଇକୋର୍ଟ ନିଟ୍ ପରୀକ୍ଷାଫଳ ପ୍ରକାଶ ଉପରେ ରୋକ ଲଗାଇଥିଲେ। ହାଇକୋର୍ଟଙ୍କ ରାୟ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଏହାସହ ବମ୍ବେ ହାଇକୋର୍ଟରେ ପିଟିସନ ଦାୟର କରିଥିବା ଦୁଇ ଛାତ୍ରଙ୍କର ପୁନଃ ପରୀକ୍ଷା କରିବାକୁ ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ସେପ୍ଟେମ୍ବର 12 ତାରିଖରେ ନିଟ୍ ୟୁଜି ପରୀକ୍ଷା ହୋଇଥିଲା। ଛଅ ଜଣ ଛାତ୍ରଙ୍କ ପ୍ରଶ୍ନପତ୍ର ଏବଂ ଉତ୍ତର ବୁକଲେଟ୍ରେ କିଛି ତ୍ରୁଟି ଥିବା ନଜରକୁ ଆସିଥିଲା। ସେମାନଙ୍କ ମଧ୍ୟରୁ ଦୁଇ ଛାତ୍ର ପରୀକ୍ଷା ନିରୀକ୍ଷକଙ୍କ ତ୍ରୁଟିକୁ ନେଇ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଦୁଇ ଛାତ୍ରଙ୍କ ପାଇଁ ପୁଣି ଥରେ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେବା ସହ ପରୀକ୍ଷା ରେଜଲ୍ଟ ଉପରେ ରୋକ ଲଗାଇବାକୁ ବମ୍ବେ ହାଇକୋର୍ଟ ରାୟ ଶୁଣାଇଥିଲେ। ମାତ୍ର ହାଇକୋର୍ଟଙ୍କ ରାୟ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇ ପରୀକ୍ଷାଫଳ ପ୍ରକାଶ ପାଇଁ ସବୁଜ ସଂକେତ ଦେଇଛନ୍ତି। କେବଳ ପରୀକ୍ଷାଫଳ ସ୍ଥଗିତ ରଖିବା ପାଇଁ ଆବେଦନ କରିଥିବା ଦୁଇ ଜଣଙ୍କ ଲାଗି ପରୀକ୍ଷା କରିବାକୁ କୁହାଯାଇଛି।